କରିଛନ୍ତି ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଲୋକପ୍ରିୟ ଧାରାବାହିକ କେମିତି କହିବି କହର ଲିଡ୍ ମାନେ ସେକେଣ୍ଡ ଲିଡ୍ ନାୟିକା ରଶ୍ମିରେଖା। ତେବେ ରଶ୍ମିରେଖାଙ୍କ ମୃତ୍ୟୁରେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଏବଂ ହାହାକାର ଖେଳିଯାଇଛି। ତେବେ ରଶ୍ମିରେଖାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ। ଏପର୍ଯ୍ୟନ୍ତ ବି ରଶ୍ମିରେଖାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ କେହି କେହି ରଶ୍ମିରେଖାଙ୍କୁ ଆତ୍ମହତ୍ୟା କରିଦିଆଯାଇଛି ଏବଂ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇଛି ବୋଲି କହୁଥିବା ବେଳେ କେହି କେହି ତାଙ୍କୁ ମର୍ଡ଼ର କରାଯାଇଛି ବୋଲି କହୁଛନ୍ତି ଏବଂ ଆଉ କେହି କେହି ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଛି ବୋଲି କହୁଛନ୍ତି। ତେବେ ରଶ୍ମିରେଖାଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ତେବେ ଆମେ ରଶ୍ମିରେଖାଙ୍କ ଆଇଡ଼ିରୁ କିଛି ଭିଡ଼ିଓ ପାଇଥିଲୁ, ଯେଉଁଥିରେ କି ରଶ୍ମିରେଖାଙ୍କର ଦୁଃଖର ପ୍ରକାଶ ବେଶ ଭାବବିହ୍ୱଳ ଥିଲା। ହଁ, ତାଙ୍କର କିଛି ଦିନ ତଳର ଭିଡ଼ିଓ ବାରମ୍ବାର ହିଁ ସେ ଅପଲୋଡ଼ କରୁଥିଲେ, ଯାହାକି ଦୁଃଖର ଷ୍ଟାଟସ୍, ଯେଉଁକି ଦୁଃଖ ପ୍ରେମରେ ଭାଙ୍ଗି ପଡ଼ିଥିବା ସବୁ ଭିଡ଼ିଓରେ ଦେଖିବାକୁ ମିଳିଥିଲା। ତେବେ ଏଭଳି ଭିଡ଼ିଓ ରଶ୍ମିରେଖା ଅପଲୋଡ଼ କରୁଥିଲେ, ଯାହାକି ଲୋକମାନଙ୍କୁ ଚକିତ କରିଥିଲା। ଅବଶ୍ୟ ତାଙ୍କ ସାଙ୍ଗମାନେ ଏନେଇ ତାଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ, କିନ୍ତୁ ରଶ୍ମିରେଖାଙ୍କର କମେଣ୍ଟରେ କୌଣସି ଉତ୍ତର ଦେଖିବାକୁ ମିଳିନଥିଲା। ତେବେ ପ୍ରେମଜନିତ ସମସ୍ୟା ଯୋଗୁଁ ମୃତ୍ୟୁବରଣ କରିଛନ୍ତି କି ରଶ୍ମିରେଖା, ଏନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ତେବେ ରଶ୍ମିରେଖା ପ୍ରଥମ ଥର ପାଇଁ କେମିତି କହିବି କହରେ ହିରୋଇନଙ୍କ ସାଙ୍ଗ ମାନେ ସୁପ୍ରିୟାଙ୍କ ସାଙ୍ଗ ଭୂମିକାରେ, ରୂପାଲି ଭୂମିକାରେ ଅଭିନୟ କରୁଥିଲେ। ତାଙ୍କ ଅଭିନୟ ଜବରଦସ୍ତ ଲାଗୁଥିଲା ଏବଂ ଲୋକମାନେ ମଧ୍ୟ ତାଙ୍କୁ ପସନ୍ଦ କରୁଥିଲେ। ତେବେ ରଶ୍ମିରେଖାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆପଣମାନେ ଭଗବାନ ନିକଟରେ ପ୍ରାର୍ଥନା କରନ୍ତୁ ଏବଂ ଭଗବାନଙ୍କୁ ଡାକନ୍ତୁ। ତେବେ ରଶ୍ମିରେଖାଙ୍କ ଅଭିନୟ କେମିତି ଲାଗୁଥିଲା କେମିତି କହିବି କହରେ, ଆମକୁ ଜଣାଇବେ ନିଶ୍ଚୟ।